ଏଥର ମହିଳା ନୁହେଁ, ବଳତ୍କାରର ଶିକାର ହେଲେ ପୁରୁଷ। ପ୍ରଥମେ ଅପହରଣ ଆଉ ତାପରେ ବଳତ୍କାର। ଏମିତି ଏକ ଘଟଣା ଘଟିଛି ମୁମ୍ବାଇରେ। ଅଟୋ ଭଡ଼ା ଦେଇ ନପାରିବାରୁ ପୁରୁଷ ଯାତ୍ରୀଙ୍କୁ ଅପହରଣ କରି ନେଲେ ଅଟୋ ଚାଳକ। ଆଉ ଜୋର ଜବରଦସ୍ତି ତାଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଲେ। ପୋଲିସ 25 ବର୍ଷୀୟ ଅଟୋ ଚାଳକକୁ ଗିରଫ କରିଛି। 31 ବର୍ଷ ବୟସ୍କ ଜଣେ ଯାତ୍ରୀ ଅଭିଯୁକ୍ତଙ୍କ ଅଟୋରେ ବସିଥିଲେ। ସେହି ସମୟରେ ସେ ନିଶାସକ୍ତ ଥିବାବେଳେ ନିଜ ପ୍ରକୃତ ଠିକଣା କହିନପାରି ଅଟୋ ଚାଳକଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଯିବାକୁ କହିଥିଲେ। ଦୀର୍ଘ ସମୟ ଅଟୋରେ ବସିବା ପରେ ସେ ଭଡ଼ା ନ ଦେଇ ଓହ୍ଲାଇ ପଡ଼ିଥିଲେ। ଏହାକୁ ନେଇ ଅଟୋ ଚାଳକଙ୍କ ସହ ତାଙ୍କର ଉଚ୍ଚବାଚ ହୋଇଥିଲା। ଭଡ଼ା ବାବଦକୁ ସମୁଦାୟ 250 ଟଙ୍କା ହୋଇଥିବା ଅଟୋ ଚାଳକ କହିଥିବା ବେଳେ ବ୍ୟକ୍ତି ଜଣକ ମାତ୍ର 100 ଟଙ୍କା ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଅଟୋ ଚାଳକ ଜଣକ ସମ୍ପୃକ୍ତ ଯାତ୍ରୀଙ୍କୁ ଜୋର ଜବରଦସ୍ତ ଅଟୋରେ ବସାଇ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ। ସେଠାରେ ସେ ତାଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ଏଥିସହ ସମ୍ପୃକ୍ତ ଯାତ୍ରୀଙ୍କ ମୋବାଇଲ ଓ ଏଟିଏମ୍ କାର୍ଡ ବି ଛଡ଼ାଇ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।